ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାକୁ ଲାଗିଛି। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନବବର୍ଷରୁ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅନେକ ଲୋକ ଲକ୍ଷ୍ୟ ରଖିଛନ୍ତି। ତେଣୁ ମହାପ୍ରଭୁଙ୍କ ନିକଟକୁ ଧାଇଁ ଆସୁଛନ୍ତି ହଜାର ହଜାର ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ଏବଂ ଆସନ୍ତାକାଲି ଏହି ଦୁଇ ଦିନ କେବଳ ସିଂହଦ୍ୱାର ପଟେ ଭକ୍ତମାନେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ସହ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବା ପାଇଁ ବ୍ୟବସ୍ଥା ହୋଇଛି। ତେବେ ମାର୍କେଟ ଛକରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପ୍ରବଳ ଭକ୍ତଙ୍କର ସମାଗମକୁ ନଜରରେ ରଖି ସମସ୍ତ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ସହ ଭକ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପୁରୀରୁ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, 2024 ବିଦାୟ ନେବ, 2025 ଆସିବ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲେଣି, ସମୟ ଅତିବାହିତ ହେଉଛି। ଏପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଲୋକଙ୍କ ମନରେ ବହୁତ ଉତ୍ସାହ ରହିଛି। ବ୍ୟବସ୍ଥା କିଭଳି କରାଯାଇଛି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ?
ବ୍ୟାପକ ବ୍ୟବସ୍ଥା ମଧୁ, କାରଣ ତିନି ପ୍ରଶାସନର ବ୍ୟାପକ ପ୍ରସ୍ତୁତି, ବ୍ୟାପକ ବ୍ୟବସ୍ଥା, କାରଣ ଲକ୍ଷାଧିକ ଭକ୍ତଙ୍କର ଆଗମନ, କାରଣ ପୁରୁଣା ବର୍ଷକୁ ଦୁଃଖ ସୁଖରେ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରଥମ ସୂର୍ଯ୍ୟ ଉଦୟ ସମୁଦ୍ର ବେଳାଭୂମିରେ, ସେଠାରେ ଦର୍ଶନ, ସମୁଦ୍ରରେ ସ୍ନାନ, ତାପରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ। ଇଏ ବଡ଼ ଦୁର୍ଲଭ ଦର୍ଶନ, କାରଣ ଆଜିର ଦିନ ନୁହେଁ, ବର୍ଷ ତମାମରେ ଯେତେ ପର୍ବପର୍ବାଣୀ ରହିଛି ପ୍ରଭୁଙ୍କର, 12 ଯାତ୍ରା, 12 ମାସରେ 13 ଯାତ୍ରା ଯୋଉ ରହିଛି, ସେ 13 ଯାତ୍ରା ଉପଲକ୍ଷେ ଯୋଉ ଲକ୍ଷାଧିକ ଭକ୍ତଙ୍କର ଆଗମନ ଥାଏ, ସବୁବେଳେ ଗୋଟାଏ ବିଶ୍ୱାସ ଭକ୍ତର ଥାଏ ଯେ ସେ ମହାପ୍ରଭୁଙ୍କୁ ଆଖି ପୂରେଇ ଅତି ନିକଟରୁ, ଅତି ନିକଟରୁ ଦର୍ଶନ କରିବ। ସେଇ ବିଶ୍ୱାସକୁ ଆଧାର କରି ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଥାଏ। ସେଥିପାଇଁ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନର ବେଶୀ ଚ୍ୟାଲେଞ୍ଜିଂ ସ୍ଥିତି, କାରଣ ତାଙ୍କର ଯୋଉ ବ୍ୟବସ୍ଥା ଏବଂ ତା ସହିତ ଜିଲ୍ଲା ପ୍ରଶାସନ ଏମାନଙ୍କର ଯୋଉ ବ୍ୟବସ୍ଥା ରହିଛି, ମାର୍କେଟ ଛକଠାରୁ ବାରିକେଡ ରହିଛି ସିଂହଦ୍ୱାର ପର୍ଯ୍ୟନ୍ତ, ଲୋକମାନେ ଶୃଙ୍ଖଳିତ ଧାଡ଼ିରେ ଆସିବେ। ପାଟ ଅଗଣା ମଧ୍ୟରେ ବାରିକେଡ ବ୍ୟବସ୍ଥା, ପ୍ରଭୁଙ୍କର ଦର୍ଶନ ପାଇଁ ସେଠାରେ ମଧ୍ୟ ଅଟକି ରହିବେ। ସାତ ପାହାଚ ଦେଇ, ଗରୁଡ଼ ଖମ୍ବ ଦେଇ ମହାପ୍ରଭୁଙ୍କୁ ବାହାର କାଠ ନିକଟରୁ ଦର୍ଶନ କରି ଘଣ୍ଟି ଦ୍ୱାର ଦେଇ ବାହାରକୁ ବାହାରି ଆସିବେ। ଇଏ ବ୍ୟବସ୍ଥା ଭିତରେ କିଭଳି ରହିଛି ସେ ସେବାୟତମାନଙ୍କର ସହଯୋଗ, ମୋ ସହିତ ବରିଷ୍ଠ ଦଇତାପତି ସେବାୟତ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ମୋ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
କଣ କହିବେ, କଣ କହିବେ ଆପଣ?
ନିଶ୍ଚିତ ଭାବରେ 31 1 ତାରିଖ ପାଇଁ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତ ସେବାୟତମାନଙ୍କ ସହିତ ଆଲୋଚନା କରି ସେବାୟତମାନଙ୍କ ସହଯୋଗରେ ଆଜି ଦର୍ଶନ ଠିକ ସମୟରେ ଚାଲିଛି ଏବଂ ନୀତି ଠିକ ଭାବରେ ଚାଲିଛି। କେମିତି ଆଜି ରାତି 11ଟା ଭିତରେ ଠାକୁରଙ୍କର ପହୁଡ଼ କରାଯାଇ ଭୋର ଗୋଟାକରୁ ଜଗନ୍ନାଥଙ୍କର ସିଂହଦ୍ୱାର ଖୋଲିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ନିଶ୍ଚିତ ଭାବେ ପ୍ରଭୁଙ୍କ ଆଶୀର୍ବାଦ କୃପାରୁ ନିଶ୍ଚିତ ଆଗାମୀ ନବବର୍ଷ ପ୍ରଭୁ ଜଗନ୍ନାଥ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଠିକ ଭାବରେ ଦର୍ଶନ ଦେବେ, ଦର୍ଶନ କରିପାରିବେ। ସେଥିପାଇଁ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବରେ କରାଯାଇଅଛି।
ନିଶ୍ଚିତ ଭାବରେ ଭଗବାନଙ୍କର ଯୋଉ ରହିଛି ଭକ୍ତଙ୍କୁ ଆକର୍ଷିତ କରିବାର ଯୋଉ କ୍ଷମତା ରହିଛି, ଯେ ଭକ୍ତ ଆକର୍ଷିତ ହୋଇ ଏବଂ ଶ୍ରୀମନ୍ଦିରରେ ଦର୍ଶନ ଠାରୁ ଆରମ୍ଭ କରି ତୀର୍ଥ ପୁଷ୍କରିଣୀ ମାନଙ୍କରେ ସ୍ନାନ ଠାରୁ ଆରମ୍ଭ କରି ଯୋଉ ଆଧ୍ୟାତ୍ମିକ ଭାବନାରେ ଯୋଉ ସମର୍ପଣ ମନୋଭାବ ନେଇ ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି, ଗୋଡ଼ ଭାବାବେଗରେ ଭକ୍ତ ଆସିଥାଏ। ମୋ ସହିତ ସେ ବିଷୟରେ ଆଲୋଚନା କରିବା ପାଇଁ ବିସ୍ତୃତ ଭାବରେ ଯୋଡ଼ି ଯାଇଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା। କଣ କହିବେ, କେବଳ ନୂଆବର୍ଷ ନୁହେଁ, ଇଂରାଜୀ ନୂଆବର୍ଷ ନୁହେଁ, ଆମର ନୂଆବର୍ଷରେ ମଧ୍ୟ ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ ଘଟିଥାଏ ଏବଂ ଅହେତୁକ ଭକ୍ତଙ୍କର ଗହଳି ଥାଏ। କିଭଳି ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ଜୟ ଜଗନ୍ନାଥ। ସର୍ବାଦୌ ଇଂରାଜୀ 2025 ମସିହା ନୂଆବର୍ଷଟି ଆମର ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ବନ୍ଧୁ ଏବଂ ବିଶ୍ୱବାସୀଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ। ଆମେ ଶ୍ରୀପାଦ ପଦ୍ମର ନିବେଦନ ପୂର୍ବକ ଯାହା ଆପଣ କହିଲେ, ଏ ସମସ୍ତ ଭକ୍ତଙ୍କର ଗୋଟେ ଇଚ୍ଛା ଆକାଂକ୍ଷା ଯେ ଜଗନ୍ନାଥଙ୍କ ପାଖରୁ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବା, ଏଇଥିପାଇଁକା ଶ୍ରୀକ୍ଷେତ୍ରରେ ଭିଡ଼। କାରଣ ଆଜି 31, ଆସନ୍ତାକାଲି 1 ଜାନୁଆରୀ 1 2025, ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରି ଆସନ୍ତା ଇଂରାଜୀ ନୂଆ ବର୍ଷଟି କେମିତି ଭଲରେ ଯିବ, ଏବଂ ହେଉଛନ୍ତି ତାଙ୍କର କାର୍ଯ୍ୟପନ୍ଥା ମଙ୍ଗଳ ହେବ, ବିଶେଷ ଭାବରେ ନିରବଚ୍ଛିନ୍ନ ଭାବରେ ହେଉଛନ୍ତି ଜୀବନଯାପନ କରିବେ। ଏଇଥିପାଇଁ ଭକ୍ତର ଗୋଟେ ହେଉଛି ଇଚ୍ଛା ଆକାଂକ୍ଷା ଥାଏ ଆଉ ନିଶ୍ଚିତ ଭିଡ଼ ମଧ୍ୟ ହେବ। ଆପଣମାନଙ୍କ ମାଧ୍ୟମରେ ଆମେ ମଧ୍ୟ ଅନୁରୋଧ କରିବୁ, ଆହୁରି ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା ବି ଆବଶ୍ୟକତା ଅଛି, କାରଣ ଶ୍ରୀମନ୍ଦିରରେ ବୟସ୍କ ଲୋକମାନେ ବି ଟିକେ ଅସୁବିଧାରେ ପଡୁଛନ୍ତି ଯେହେତୁ ଦର୍ଶନ ପାଇଁ। ଏବଂ ଯଦି ଆସନ୍ତା କାଲି ବି ଦର୍ଶନ କିଏ ନ କରିପାରୁଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ କଲେ ମଧ୍ୟ ସେଇ ଇଂରାଜୀ ନୂଆ ବର୍ଷ ହିଁ ହେବ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସେଇ କୃପା ପ୍ରଭୁ ଦେବେ।
ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ବାରିକେଡର ବ୍ୟବସ୍ଥା କରାଯାଇଛି। ନିରଞ୍ଜନକୁ କହିବି ଟିକେ ସିଂହଦ୍ୱାରରୁ ଥାଇ ସେ କ୍ୟାମେରାରେ ଟିକେ ଭିଡ଼ିବେ ସେ ଯେଉଁ ଦୃଶ୍ୟକୁ, ଯେ କିଭଳି ଭାବରେ ଭକ୍ତଙ୍କର ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ଦର୍ଶନ ପାଇଁ। ସେଇ ବାରିକେଡ ମାଧ୍ୟମ ଦେଇ, ଏ ବାରିକେଡ ଆପଣଙ୍କର ସ୍ୱତନ୍ତ୍ର ଉପରେ ଛାମୁଣ୍ଡିଆ କରାଯାଇଛି ଏବଂ ଜଗନ୍ନାଥ ବଲ୍ଲଭ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପାଖାପାଖି 1.5 କିଲୋମିଟର ବ୍ୟାପୀ ଇଏ ଯେଉଁ ବ୍ୟବସ୍ଥା କରାଯାଇଛି, ଏକ ଶୃଙ୍ଖଳିତ ବ୍ୟବସ୍ଥା। କାରଣ ଭକ୍ତମାନେ ଗୋଟିଏ ଧାଡ଼ିରେ ଆସିବେ, ଅର୍ଥାତ 4 ଲାଇନ କରାଯାଇଛି ଏବଂ ସେଠାରୁ ସିଧାସଳଖ ସିଂହଦ୍ୱାରରେ ପହଞ୍ଚିବେ। ଏଠାରେ ମେଟାଲ ଡିଟେକ୍ଟର ମେସିନ୍ ଯାଞ୍ଚ କରିବା ପାଇଁ ଏଠାରେ ସୁରକ୍ଷା କର୍ମୀମାନେ ଅଛନ୍ତି। ସମସ୍ତଙ୍କୁ ପ୍ରକୃତ ଯାଞ୍ଚ କରାଯାଇ ଭିତରକୁ ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ ଭକ୍ତମାନେ କିଭଳି ଏଇଭଳି ଭାବରେ, କାରଣ ଏବେ ପ୍ରଭୁଙ୍କର ପହିଲି ଭୋଗ ନୀତି ଚାଲିଛି, କାରଣ ଏ ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ, ଏ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ, ଯାହା ରହିଛି ସ୍ୱତନ୍ତ୍ର ନୀତି। ପହିଲି ଭୋଗ ସମୟରେ ଏକ ମାସ ଧରି ରାତି 2ଟାରୁ ପ୍ରଭୁଙ୍କର ଦୁଆର ଫିଟା ନୀତିଠାରୁ ଆରମ୍ଭ କରି ସମସ୍ତ ନୀତିକାନ୍ତି ଠିକ୍ ସମୟରେ ବାହାରି ମହାପ୍ରଭୁଙ୍କର ମହାପ୍ରସାଦ ବାହାରିବାରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ଥାଏ, ଯେଉଁକି ସହଳ ବାହାରିବ। କାରଣ ଯୋଉ ପହିଲି ଭୋଗ ରହିଛି, ପହିଲି ଅର୍ଥାତ ପ୍ରଥମ ଭୋଗ ମହାପ୍ରଭୁଙ୍କର ଉଠୁଛି ଏବଂ ତାପରେ ପରେ ଭକ୍ତମାନେ ପାଉଛନ୍ତି। ସେଇ ବ୍ୟବସ୍ଥା ଭିତରେ ସମସ୍ତେ ସାମିଲ। ଏବଂ ଏପଟେ ଯୋଉ ବ୍ୟାପକ ମାତ୍ରାରେ ଭକ୍ତଙ୍କ ପାଇଁ ଯୋଉ ପାଣିର ଆବଶ୍ୟକତା ରହିଛି, ସେ ପାଣି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ତାରି ଭିତରେ ଯୋଉ 60 ପ୍ଲାଟୁନ ଫୋର୍ସ ଏବଂ ଆଡିସନାଲ ଏସ୍ପି ଏବଂ ସିଟି ଡିଏସ୍ପି ଏବଂ ଏକାଧିକ ମାତ୍ରା ଶତାଧିକ ଇନ୍ସପେକ୍ଟର ଏ ସମସ୍ତେ ରହି 600ରୁ ଉର୍ଦ୍ଧ୍ୱ ହୋମଗାର୍ଡ ମଧ୍ୟ ଏ ଯେଉଁ ଶୃଙ୍ଖଳିତ ଦର୍ଶନ ପାଇଁ ସେମାନେ ସହାୟକ ହେଉଛନ୍ତି। ଏତଦ୍ ବ୍ୟତୀତ ସମୁଦ୍ର ବେଳାଭୂମିରେ ସୂର୍ଯ୍ୟୋଦୟ ଦର୍ଶନ କରିବା ପାଇଁ ବ୍ୟାପକ ମାତ୍ରାରେ ଭକ୍ତଙ୍କର ଅହେତୁକ ଆଗମନ ଘଟିଥାଏ। ତେଣୁ ସେଠାରେ ମଧ୍ୟ ସମୁଦ୍ର କୂଳରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରଖାଯାଇଛି। ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ମଧ୍ୟ ଲାଇଫ ଗାର୍ଡକୁ ମଧ୍ୟ ମୁତୟନ କରାଯାଇଛି, ବାରମ୍ବାର ଟ୍ରେନିଂ ଦିଆଯାଇଛି। ଆଉ ସବୁର ଭିତରେ ଗୋଟିଏ କଥା କହିବା ଯେ ଭକ୍ତର ଆଗମନ, ଭକ୍ତର ଆବେଗ, ଏ ସବୁକିଛି ଏକାକାର କରିଥାଏ ମହାପ୍ରଭୁଙ୍କର ଦର୍ଶନ ପାଇଁ। ଆଉ ସେ ଦର୍ଶନରେ ବିଭୋର ହୋଇ ଭକ୍ତ କିଛି ଜାଣିପାରନ୍ତି ନାହିଁ। ତାଙ୍କୁ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଦର୍ଶନ କରିବା ପାଇଁ ଏ ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଏବଂ ବ୍ୟାପକ ମାତ୍ରାରେ ଏକାଧିକ ମାତ୍ରାରେ ବୈଠକ କରି ସବୁବେଳେ କିଭଳି ଭାବରେ ଭକ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇ ତାଙ୍କର ଶୃଙ୍ଖଳିତ ବ୍ୟବସ୍ଥାରେ ଦର୍ଶନ କରିବା ପାଇଁ, ସେ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ତିନି ପ୍ରଶାସନ ଏକାକାର କରି ହେଇଯାଇଛନ୍ତି।
ନିହାତି ଭାବରେ, ଏବଂ ଯାହା ଆପଣ ସୂଚନା ରଖୁଥିଲେ ଚିତ୍ତରଞ୍ଜନ, ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ବିଗତ ଦିନରେ ଯେଉଁ ଅସୁବିଧା ଭକ୍ତମାନଙ୍କ ପାଖରେ ଦେଖିବାକୁ ମିଳିଥିଲା, ଶୃଙ୍ଖଳିତ ଦର୍ଶନରେ ଦେଖିବାକୁ ମିଳିଥିଲା, ତାର ଯେଭଳି ପୁନରାବୃତ୍ତି ନ ହେବ ସେ ସବୁକୁ ନଜରରେ ରଖି ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କ ତରଫରୁ ଏ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ପୁରୀରୁ ରହିଥିଲେ ଚିତ୍ତରଞ୍ଜନ ମହାନ୍ତି, ବ୍ୟୁରୋ ଚିଫ୍, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।